अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେତେବେଳେ ମୁଁ ସିକ୍ସ କ୍ଲାସ୍ରେ ପଢ଼ୁଥିଲି ଆଉ ସାର୍ ଗୋଟେ ବ୍ଲୁ କଲର୍ ଟି ସାର୍ଟ ଆଉ ମ୍ୟାମ୍ ଗୋଟେ ଗ୍ରୀନ୍ ୟେଲୋର ସ୍ଲିଭଲେସ୍ର ଗୋଟେ ପିନ୍ଧିଥିଲେ, ଯେଉଁଟାକି ସୁଟିଂ ହେଉଥିଲା ଆମର ଗୁଣ୍ଡିଚା ମନ୍ଦିର ସାମ୍ନା। ସିକ୍ସ କ୍ଲାସ୍ ମୁଁ ସୁଟିଂ ଦେଖିବାକୁ ଯାଇଥିଲି, ଫାର୍ଷ୍ଟ ଟାଇମ୍ ସେଇଠି ଦେଖିଥିଲି ଆଉ ଆଜି ମ୍ୟାରେଜ୍ ପରେ ଦେଖୁଛି। ଆଉ ସେଇ ଗୀତଟା ମୋତେ ଏତେ ଭଲ ଲାଗେ ଏଥିପାଇଁ, ଏକରେ ପୁରୀରେ ସୁଟିଂ, ମୋ ଘର ପୁରୀ, ଆଉ ଏକରେ ସେଠି ଯେଉଁ ତିନି ଜଣ କପୁଲ ଥିଲେ ରିଅଲ୍ କପୁଲ, ଉତ୍ତମ ସାର୍, ଅପରାଜିତା ମ୍ୟାମ୍ ଆଉ ବିଜୟ ସାର୍ ଆଉ ତନ୍ଦ୍ରା ମ୍ୟାମ୍ ଆଉ ଆମର ସିଦ୍ଧାନ୍ତ ସାର୍, ମାମା ମ୍ୟାମ୍, ତିନି ଜଣ ରିଅଲ୍ କପୁଲ।
ବାह!
Thank you, thank you, ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ଅଲଗା କିଛି କହିଲନି।
ସୁନ୍ଦର ମେମୋରି ତମକୁ ବୁଝିଲ, ସୁନ୍ଦର ମେମୋରିଟି ଆପଣ ସେୟାର କଲେ ଅନିତା ମ୍ୟାଡ଼ାମ। ଏବେ ଶ୍ରୀତମ ଭାଇ, ଆପଣଙ୍କୁ କେମିତି ଲାଗିଲା ଅନିତା ମ୍ୟାଡ଼ାମଙ୍କ ପରଫର୍ମାନ୍ସ?
ପରଫର୍ମାନ୍ସ ବହୁତ ସଲିଡ୍ ଥିଲା। ମୁଁ ତ କହିବି ହୋସ ଗଲା, ଜୋଶ ଗଲା, ବାଦଲ ଫଟେଇ ବରଷା ହେଲା।
ବହୁତ ବଢିଆ, thank you so much. ଏବେ ସମୟ ଆସିଯାଇଛି କି ସେପଟୁ ସୁଶ୍ରିତା ଭାଉଜଙ୍କୁ ଡାକିଦେବା ପାଇଁ। ଏବେ ନିର୍ଣ୍ଣୟର ସମୟ। ଏପଟେ ବଡ଼ ଭାଉଜଙ୍କ ଟିମ୍ରୁ ସୁଶ୍ରିତା ଭାଉଜ, ଏପଟେ ସାନ ଭାଉଜଙ୍କ ଟିମ୍ରୁ ଅନିତା ଭାଉଜ। କାହା ପାଖକୁ ଯିବ କଳସୀ?
ଏଥର କଳସ ବଡ଼ ଭାଉଜଙ୍କ ପାଖକୁ।
ବଡ ଭାଉଜ ନେଇକି ସାନ ଭାଉଜଙ୍କୁ ଦେବେ।
ଓହୋ!
ଏକ୍ସପିରିଏନ୍ସ ନାହିଁ ସତ, କିନ୍ତୁ ତାଙ୍କଠୁ ଶିଖି ତାଙ୍କୁ ହରେଇବାର ଯୋଉ ମଜା!
କିନ୍ତୁ
ନାରାୟଣ ନାରାୟଣ ନାରାୟଣ।
Time for the next task. Sushmita ଭାଉଜ ଏବଂ ଅନିନ୍ଦିତା ଭାଉଜଙ୍କ ମଧ୍ୟରେ ତ ପଳେଇ ଆସନ୍ତୁ, ଟାସ୍କ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଯେକୌଣସି ଟାସ୍କକୁ ଆମେ ଆରମ୍ଭ କରିବା ପୂର୍ବରୁ ଆଗ ପ୍ରପ୍ସକୁ ମଗେଇଦେବା ଷ୍ଟେଜ ଉପରକୁ। ପ୍ରପ୍ସ ପ୍ଲିଜ।
ଯେମିତି ଆମେ କିଛି ଗଣେଶ ପୂଜା ହେଲେ, ସରସ୍ୱତୀ ପୂଜା ହେଲେ ଆମେ ଯେମିତି ପତାକା ବାନ୍ଧୁ ସ୍କୁଲରେ, ସେମିତି ଆପଣମାନେ ସୁନ୍ଦର କରି ପତାକା ବାନ୍ଧିବେ। ଆମେ ଆପଣଙ୍କ ପାଇଁ ସେଠି ପତାକା ବି ରଖିଛୁ ଏବଂ ଅଠା ବି ରଖିଛୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଭାଉଜ, ଚାଲ।
3, 2, 1।
ରହିଯାଅ, ରହିଯାଅ।
କିଏ କେତେ ସୁନ୍ଦର ଭାବରେ ପ୍ୟାଟର୍ନ ମେଣ୍ଟେନ୍ କରିଛି। କଲର୍ର ହେଉଛି କମ୍ବିନେସନଟା ହେଉଛି ପରଫେକ୍ଟ ଅଛି। ଏପଟେ କିନ୍ତୁ ସେ କଲର୍ କମ୍ବିନେସନଟା ଟିକେ ଭୁଲ ଅଛି ଏବଂ ଗୋଟେ ପତ୍ର ପତା ଉପରେ ଆଉ ଗୋଟେ ପତା ହେଉଛି ଚଢ଼ି ଯାଇଛି, ଯେଉଁଟାକି ଆଉ ସଂଖ୍ୟାରେ ମଧ୍ୟ କମ୍ ଅଛି।
And the winner is ବଡ଼ ଭାଉଜ ନା ସାନ ଭାଉଜ?
ସାନ ଭାଉଜ।
ଓକେ।
ଗଲା।
ଏବେ ସାନ ଭାଉଜଙ୍କ ଟିମ୍କୁ ଯାଇକି ସଜା ହେଇଗଲା ତୃତୀୟ କଳସୀ। ତ ବର୍ତ୍ତମାନ ଆମେ ପୁଣି ଫେରି ଆସିବା ନୃତ୍ୟକୁ। ନୃତ୍ୟରେ ବଡ଼ ଭାଉଜ ତାଙ୍କର କୋଉ କମ୍ପିଟିଟରକୁ ପଠାଉଛନ୍ତି କଳସୀ ଆଶାରେ, ବଡ଼ ଭାଉଜଙ୍କ ପାଟିରୁ ଶୁଣିବା।
ବର୍ତ୍ତମାନ ମୁଁ ଇତିଶ୍ରୀକୁ ପଠେଇବି and she is from Cuttack.
ଆସନ୍ତୁ ଇତିଶ୍ରୀ ଭାଉଜ। ବାহ, କି ସୁନ୍ଦର ଆପଣଙ୍କର ଗେଟଅପ୍, ବହୁତ ବଢିଆ ଦେଖାଯାଉଛନ୍ତି।
ଇତିଶ୍ରୀ ଭାଉଜଙ୍କ ହସ ଲକ୍ଷେ ଟଙ୍କା।
ତେବେ ସାନ ଭାଉଜଙ୍କ ଟିମ୍ରୁ କ୍ୟାପ୍ଟେନ ଆନିଶା, ଆପଣ କାହାକୁ ପଠାଉଛନ୍ତି?
ସୌମ୍ୟା ଯିବେ, ସେ ଭୁବନେଶ୍ୱରରୁ ଆସିଛନ୍ତି।
ସୌମ୍ୟା ଭାଉଜ ଭୁବନେଶ୍ୱରରୁ ଆସନ୍ତୁ। May the best one win. Okay, ଏବେ ଯାଇକି ଆସନ ଗ୍ରହଣ କର। ଜୋରଦାର ତାଳି ଇତିଶ୍ରୀ ମ୍ୟାଡାମଙ୍କ ପାଇଁ। ବହୁତ ବଢିଆ।
ନା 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 ନା, ଏବେ ବି ହ୍ୟାଙ୍ଗଓଭର ଯାଇନି।
ମାନେ ତମେ ଏବେଠୁ ନା ନା କଣ ପାଇଁ କହୁଛ?
ନା ନା, ମୁଁ ତାଙ୍କ
ଜଜେସ୍ ମାନେ ଯଦି ହଁ ହଁ କହିଲେ ତମ ଗୋଟେ ଅଜବ କଥା କହୁଛ।
ମଶା କଥାବାର୍ତ୍ତା କର।
ଜଜେସ୍ ମାନଙ୍କ ପାଖକୁ ଯିବା ପୂର୍ବରୁ ଚାନ୍ଦିନୀ, ତମେ ଜାଣିଛ ଗୋଟେ କଥା? ଇତିଶ୍ରୀ ମ୍ୟାଡାମଙ୍କର ଝିଅ ମ୍ୟାଡାମଙ୍କ ସହିତ ରିହର୍ସାଲ ରହି ରହି ମ୍ୟାଡାମଠୁ ଆହୁରି ବଢିଆ ଡ୍ୟାନ୍ସ କରୁଛି ଏ ଗୀତରେ।
କଣ କହୁଛ ମ?
ଆଉ ତମେ ମୁଁ ଜାଣିଛି ବା ବିଶ୍ୱାସ କରିବନି, ସେଇଥିପାଇଁ ମୁଁ ଚାହୁଁଛି କି ମ୍ୟାଡାମଙ୍କ ଝିଅ ଆସନ୍ତୁ ଆଉ ଏ ମଞ୍ଚ ଉପରେ ଟିକେ ଏଇ ସେମ୍ ଗୀତରେ ଡ୍ୟାନ୍ସଟା ଦେଖାନ୍ତୁ। ରେଡି? ବଢିଆ ସେ ଡ୍ୟାନ୍ସ କରିବ, ଠିକ ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।